Hi everyone, welcome to Easy Odia Classes. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ସବୁ କ'ଣ ଦେଖିଥିଲେ? ତୁମର ହେଉଛି ଜାତି ପ୍ରଥା କ'ଣ ଥିଲା, ହେଲା, ଏସବୁ ଉପରେ ଆଉ ସାମାଜିକ ସଂରଚନା କଥା କହିଥିଲି, ସବୁଠୁ ବଡ଼ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା। ତ ସେଠି ଗୋଟେ ମୁଁ ତୁମକୁ ବେସ୍ ଜିନିଷଟା ଦେଇଥିଲି। ତ ସେ ବେସ୍ଟା ହେଉଛି ଯାହାର ହେଉଛି ମାନେ ଯିଏ ଧରି ନେବ, ତ ଏ ବିଷୟ ତାକୁ ବୁଝିବା ପାଇଁ ଆହୁରି ସେତେ ଇଜି ହେବ। ଓକେ, ତ ଯେଉଁମାନେ ବି ସେ ପ୍ରିଭିୟସ୍ ଭିଡ଼ିଓ ଦେଖିନି, ମୋର ଅନୁରୋଧ ତୁମେ ସେଇ ପ୍ରିଭିୟସ୍ ଭିଡ଼ିଓ ଥରେ ଦେଖିନିଅ, ତାପରେ ତୁମେ ସବୁ ଜାଣିପାରିବ, ହେଲା। ତ ଆଜି ଆମେ ହେଉଛି ପଢ଼ିବା ହେଉଛି ତୁମର ଏଇ ଯେ ଜାତି ଯେଉଁ କାଷ୍ଟ କହୁଛ, ତାର ଲକ୍ଷଣ କ'ଣ କ'ଣ ରହିଛି ସବୁ, ବୁଝି ହେଉଛି ତ? କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ କାଷ୍ଟ, ଯେଉଁ କାଷ୍ଟ, ଯେଉଁ ତୁମ ଜାତି ପ୍ରଥା ତ ତାପରେ ଆସିବ ନା। ତ କାଷ୍ଟ ଯେଉଁ କହୁଛେ, ତାର ଆକ୍ଚୁଆଲି ଆମର ହେଉଛି ବିଭିନ୍ନ ପ୍ରକାର ଲକ୍ଷଣ ଗୁଡ଼ା ଆଜି ସବୁ ଦେଖିବା। ତ ପେସେନ୍ସରେ ରଖିକି ଟିକେ ଶୁଣ, ବହୁତ କଥା ଆଜି ଜାଣିପାରିବ। ଓକେ, let's start. ଦେଖ, ଏଇଠି ତୁମର ଯେମିତି ଦିଆହେଇଛି କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ହେଉଛି କ'ଣ? କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ହେଉଛି କାଷ୍ଟ। ତ ସେଠି ଏନ୍ K ଦତ୍ତ, ତ ଏନ୍ କେ ଦତ୍ତ, ଏମାନେ ହେଉଛି ବିଭିନ୍ନ ପ୍ରକାର ସମାଜ ବିଜ୍ଞାନୀ ଜଣେ ଜଣେ, ବୁଝି ହେଉଛି ନା? ଏନ୍ କେ ଦତ୍ତ, ଜି ଏସ୍ ଘୁରେ, ହେଲା। ତ ଏଇ ଦୁଇ ଜଣଙ୍କର କଥା ଏଇଠି ଦିଆହେଇଛି। ତ ସେମାନେ ହେଉଛି ଛଅ ଭାଗରେ ହେଉଛି କ୍ୟାରେକ୍ଟରିଷ୍ଟିକ୍ ଦେଖେଇଥିଲେ। ଫାର୍ଷ୍ଟ ଆଗେ ମୁଁ ତୁମକୁ ଜି ଏସ୍ ଘୁରେ କଥାଟା କହିଦେଉଛି। ସେ ବହୁତ ବଡ଼ ଗୋଟେ ତୁମର ହେଉଛି କ'ଣ ଇଣ୍ଡୋଲୋଜିଷ୍ଟ ମଧ୍ୟ ବି କୁହାଯାଏ ତାଙ୍କୁ, ହେଲା। ଇଣ୍ଡୋଲୋଜିର ଗୋଟେ ଥିଓରି ବି ଦେଇଥିଲେ। ତ ଜି ଏସ୍ ଘୁରେ କଥା ମୁଁ କହିଦେଉଛି, ତୁମେ ସେଇଟା ଜାଣି ସାରିଲା ପରେ ତୁମକୁ ଏସବୁ ଇଜି ଲାଗିବ, ବୁଝି ହେଉଛି ତ? ତ ଦେଖିବା ତାପରେ ହେଉଛି ଜି ଏସ୍ ଘୁରେ କ'ଣ କହୁଛନ୍ତି କାଷ୍ଟ ଉପରେ ଆମର, ଓକେ, ଜାତି ଉପରେ। ସେ ଗୋଟେ ବୁକ୍ ଲେଖିଥିଲେ। ତୁମର କ'ଣ ବୁକ୍ ଲେଖିଥିଲେ ଯେଉଁ ଜି ଏସ୍ ଘୁରେ, ସେ ଗୋଟେ ବୁକ୍ ଲେଖିଥିଲେ ତୁମର ହେଉଛି Caste and Race in India, ହେଲା। ତ ଏଇଭଳିଆ ଗୋଟେ ସେ ବୁକ୍ ଲେଖିଥିଲେ। ସୋ ସେଇ ବୁକ୍ ଲେଖିବା ମାନେ ହେଉଛି ସେ ଆକ୍ଚୁଆଲି ଏମାନେ କ'ଣ କରୁଥିଲେ ନା, ସୋସିଓଲୋଜିଷ୍ଟମାନଙ୍କ କାମ କ'ଣ ଥିଲା? ସେମାନେ ଯାଇକିନା ପୁରା ରିଏଲ୍ ସୋସାଇଟିରେ ଏକଦମ ଯାଇକିନା ସେଠି ଅନୁଧ୍ୟାନ କରୁଥିଲେ, ଆକ୍ଚୁଆଲି ଏଇ ଜିନିଷଟା କେମିତି ଆସିଲା, ଏଇ ଯେ କାଷ୍ଟ ଯେଉଁ ତୁମେ କହୁଛ, ଏଇ ଯେଉଁ ଏହାର ଉତ୍ପତ୍ତିଟା କେମିତି ହେଇଥିଲା ଏବଂ ତାର ଫିଚର୍ ଗୁଡ଼ା, ଲକ୍ଷଣ କ'ଣ କ'ଣ ରହୁଛି ଏବଂ ତାର ଫ୍ୟୁଚରରେ କାଷ୍ଟଟା କିଭଳିଆ ଆଗକୁ ମାନେ ବଢ଼ିପାରେ ପଲିଟିକାଲ କନସିକ୍ୱେନ୍ସରେ, ଏଇଭଳିଆ ସବୁ ଜିନିଷକୁ ସେମାନେ କ'ଣ କରୁଥିଲେ? ୱାନ୍ ଟାଇପ୍ ଅଫ୍ ଅନୁଧ୍ୟାନ କରୁଥିଲେ, ବୁଝି ହେଉଛି ତ? ତ ସେ ଯାହା ବି ହଉ, ଅନୁଧ୍ୟାନ କରିସାରିଲା ପରେ ଯେ ନିର୍ଯାସ ଜିନିଷଟା କିଛି ଦେଇଛନ୍ତି ଯେ ଜାତି ମାନେ ବିଷୟରେ। ତ ସେଇଟା ହେଉଛି ସେ ପ୍ରାୟ ଜାତି ପ୍ରଥାକୁ କିଛି ଗୁଡ଼ା ଲକ୍ଷଣ ସେ ଦେଇଛନ୍ତି, ବୁଝି ହେଉଛି? ମେନଲି ଛଅଟା ଲକ୍ଷଣ କଥା ଆମେ ଦେଇଛି, ଦେଖିବା, ହେଲା। ତ ସେଥିମଧ୍ୟରୁ ଦେଖ, ଫାଷ୍ଟ ଯଦି ଆମେ ଦେଖିବା, ସେ କ'ଣ କହିଲେ ନା ସମାଜର ବିଭାଜନ, ମାନେ segmental division of society. Segmental division of society କହିଲେ କ'ଣ ବୁଝୁଛ? ସେ ଆକ୍ଚୁଆଲି ସେଇ କଥାଟା ସେ କହୁଛନ୍ତି ନା। ସେ ଯେ କହିଲେ, ଏଇ ଯେଉଁ ତୁମେ କାଷ୍ଟ ଫାଷ୍ଟ ଯେଉଁ ଦେଖୁଛ, ଏଇ ଜିନିଷ ଗୁଡ଼ା ନା, ଯଦି ତୁମେ ହିନ୍ଦୁ ସମାଜ ଦେଖିବ କିମ୍ବା ଏମିତି ସମାଜ ବି ଦେଖିବ ଯଦି, ବହୁତ କ୍ଷୁଦ୍ର କ୍ଷୁଦ୍ର ଛୋଟ ଛୋଟ ତୁମର କ'ଣ ଛୋଟ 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 ହେଉଛି ଗୋଷ୍ଠୀରେ ହେଉଛି ସବୁ ବିଭକ୍ତ ବା ସମୂହ ଯେଟା କହୁଛ ତୁମେ ବିଭକ୍ତ। ପୁଣି ସେ ସମୂହରୁ ଆହୁରି ଯଦି ଦେଖିବ, ଉପସମୂହ ବି ତୁମର ରହିଛି, ଆହୁରି ଇଏ ଦୁଇ ଭାଗରେ ବିଭକ୍ତ। ଏଇଭଳିଆ ଟାଇପ୍ର ହେଉଛି ତୁମର ହେଉଛି କାଷ୍ଟଟା ହେଉଛି ବା ଜାତିଟା ତୁମର ହେଉଛି କ'ଣ ହେଇଛି ଏଇଠି ହିନ୍ଦୁ ସମାଜରେ, ହେଲା। ମାନେ ୱାନ୍ ଟାଇପ୍ ଅଫ୍ ଜାତି ପ୍ରଥାଟା ଏଇଭଳିଆ ଭାବରେ ଏଇଠି ୱାନ୍ ଟାଇପ୍ ଅଫ୍ ଏକ୍ଜିଷ୍ଟ କରୁଛି। କିଏ କହିଲେ? ଏଇଟା ହେଉଛି ତୁମ ଜି ଏସ୍ ଘୁରେ କହିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ପ୍ରତ୍ୟେକ ଜାତିର ଗୋଟେ ନା, ଏଇ ଯେଉଁ ପ୍ରତ୍ୟେକ ଜାତି, ଇଏ ଗୋଟେ ଧରାଯାଉ ଜାତିର ରହିଲା, ଏ ଗୋଟେ ଜାତି। ତ ଏଇ ଜାତିର ନା ଗୋଟେ ହେଉଛି କ'ଣ ରହିଥାଏ? ଗୋଟେ ନିର୍ଦ୍ଦିଷ୍ଟ ହେଉଛି ଆଦର୍ଶ ରହିଥାଏ, ଏ ଜାତିର ଗୋଟେ ପ୍ରଥା ରହିଥାଏ, ଏ ଜାତିର ଗୋଟେ ଧର୍ମ ରହିଥାଏ, ଏ ଜାତିର ଗୋଟେ ପରମ୍ପରା ରହିଥାଏ। ଏ ଜାତି ବି କିଛି କେଉଁ ଭଳିଆ ଭାବରେ ଆଚାର ବ୍ୟବହାର ତାର ରହୁଛି, ଚାଲିଚଳନ କେଉଁ ଭଳିଆ ରହୁଛି, ଆଉ ତାର ଧର୍ମ ଆଉ ସଂସ୍କୃତି। କ୍ଲିଅର ହେଲ ତ? ଏଇ ଜିନିଷ ଉପରେ ନା ଆଉ ଗୋଟେ ଜାତିର ଧର୍ମ ସଂସ୍କୃତି, ଏଇ ଯେତିକି ଜିନିଷ ଗୁଡ଼ା କହିଲେ, ଆଉ ଗୋଟେ ଜାତିର ଯଦି ଦେଖିବ ଅଲଗା, ବୁଝିପାରୁଛି? କ୍ଲିଅର? ମାନେ ଗୋଟେ ଜାତିରେ ଯେ ସବୁ ଏଇସବୁ ଜିନିଷ, ପ୍ରଥା, ଧର୍ମ, ପରମ୍ପରା ଅନ୍ୟ ଜାତିର ମାନେ ସମ୍ପୂର୍ଣ୍ଣ ଅନ୍ୟ ଜାତି ଠାରୁ ତୁମେ ଦେଖିବ ଯେ ସମ୍ପୂର୍ଣ୍ଣ ଅଲଗା, ହେଲା। ସେଇପାଇଁ ପ୍ରତ୍ୟେକ ଜାତିର ନା ସାମାଜିକ ଯେ ପ୍ରସ୍ଥିତିଟା ବା ଅଧିକାରଟା, ସାମାଜିକ ଅଧିକାରଟା ପରସ୍ପର ଠାରୁ ମାନେ ୱାନ୍ ଟାଇପ୍ ପୃଥକ, ବୁଝି ହେଉଛି? କ୍ଲିଅର? ମାନେ କୌଣସି ଜାତିର ସଦସ୍ୟ ଚାହିଁଲେ ନା ଅନ୍ୟ ଜାତିର ମାନେ ୱାନ୍ ଟାଇପ୍ ଅଫ୍ ବୃତ୍ତିକୁ ବି ଗ୍ରହଣ କରିପାରୁନଥିଲା। ବୃତ୍ତି କହିଲେ କ'ଣ? ଅକୁପେସନକୁ ବି ମଧ୍ୟ ଗ୍ରହଣ କରିପାରୁନଥିଲା। ଏଭଳିଆ ଥିଲା କଠୋର ବ୍ୟବସ୍ଥା। ଯଦି ଜାତି ପ୍ରଥାର ଯାହା ବି ତାଙ୍କର ଏ ଧରାଯାଉ ଏଇ ସୋସାଇଟିରେ ଯାହା ବି ନିୟମ ଥିଲା ଜାତି ପ୍ରଥାର, ତ ସେ ଜାତି ପ୍ରଥାର ଯଦି ନିୟମ ବାହାରେ ସେ ଯଦି କିଛି କାମ କରୁଥିଲା, ତାକୁ କଠୋର ଦଣ୍ଡ ମିଳୁଥିଲା, ବୁଝି ହେଉଛି? ଆଉ କଠୋର ଦଣ୍ଡ ଯେଉଁ ଦିଆ ହେଉଥିଲା, ସେ କିଏ ଦେଉଥିଲା ତାଙ୍କୁ? ଜାତି ପଞ୍ଚାୟତ ଦେଉଥିଲା। ଗୋଟେ ଥିଲା ହେଉଛି ତାଙ୍କ ଜାତି ପଞ୍ଚାୟତ, ବୁଝି ହେଉଛି? ଜାତି ପଞ୍ଚାୟତ, ଯେଠି ତାଙ୍କର ହେଉଛି କି ଏଇ ଯେଉଁ ସୋସାଇଟିର ତୁମର ହେଉଛି ଯେ ବୟସ୍କ ଲୋକ ବା ମୁରବୀ ଲୋକମାନେ ବା ସ୍ଥାନୀୟ ବ୍ୟକ୍ତିକୁ ମାନେ ନେଇକିନା ଏଇ ଜାତି ପଞ୍ଚାୟତ ଗଠିତ ହୋଇଥାଏ। ତ ଏଇ ଜାତି ପଞ୍ଚାୟତ ହିଁ ତୁମର ତାକୁ କ'ଣ କରୁଥିଲା ନା ୱାନ୍ ଟାଇପ୍ ଅଫ୍ ଦଣ୍ଡ ଦେଉଥିଲା, ବୁଝି ହେଉଛି ତ? ସେଇ କଥା କହିଲେ ଜି ଏସ୍ ଘୁରେ କହିଲେ ଯେ ଇଏ ଯେ ଜାତିର ଯେ ତୁମେ କହୁଛ ଜାତି, ଯଦି ତୁମେ କହୁଛ ଜାତିର ଯଦି ସଦସ୍ୟ ଯଦି ପଦ ନା, ହଁ, ଜନ୍ମରୁ ହିଁ ତାର ନିର୍ଦ୍ଧାରିତ ହେଇଥାଏ। ତୁମେ ସେଇ ଜାତିର ହେଲ ବୋଲି ମେମ୍ବର ଯଦି ଜନ୍ମ ହେଇଗଲ, ମାନେ ୱାନ୍ ଟାଇପ୍ ଅଫ୍ ସେଇ ଜାତିରେ ତୁମେ ଅଲରେଡ଼ି ତୁମର ଉପରେ ଥାପା ଲାଗିଗଲା, ବୁଝି ହେଉଛି? ସେଇ ଜିନିଷଟା ସେଠି କୁହାହେଉଛି। ତ ଜାତିର ପରିବର୍ତ୍ତନ ଯେ କରିବା ବହୁତ ଏଇଟା ସହଜ କଥା ନୁହେଁ, ମାନେ ବହୁତ କଷ୍ଟସାଧ୍ୟ। ୱାନ୍ ଟାଇପ୍ ଅଫ୍ ତୁମର ପାଖରେ ଯଦି ବି ଧନ ଆସିଗଲା, କ୍ଷମତା ଆସିଗଲା, କ୍ଷମତା କହିଲେ ପାୱାର, ଆଉ ଧନ କହିଲେ ହେଉଛି ତୁମର କ'ଣ? ୱେଲ୍ଥ, ହେଲା। ତ ଯଦି ବି ଆସିଗଲା, ତୁମେ କେବେ ବି ଜାତିକୁ ଚେଞ୍ଜ କରିପାରିବନି। ମୁଁ ପ୍ରିଭିୟସ୍ କ୍ଲାସ୍ରେ ବି ମଧ୍ୟ କହିଥିଲି, ବେସ୍ରେ ବି, ବୁଝିହେଲା ତ? ଏଇ ଜିନିଷଟା କ୍ଲିଅରଲି ଏଇଠି ବି ସେ କହିଛନ୍ତି, ମେନସନ୍ କରିଛନ୍ତି ଯେ ଯଦି ବି ଆସିଗଲା ତୁମର ପାଖରେ, ମୋତେ ଗୋଟେ କୁହ, ଗୋଟେ ହେଉଛି ନିମ୍ନ କାଷ୍ଟର ଗୋଟେ ହେଉଛି ଲୋକ ଯେଉଁ ସେ ଯଦି ବି ସକାଳୁ ଉଠିକିନା ଡେଲି ମନ୍ଦିର ଗଲେ ବି, ସେ ମନ୍ଦିର ଯାଇକିନା ସକାଳୁ ଗାଧୋଇ ପାଧେଇକିରି ମନ୍ଦିର ଗଲେ ବି, ଯେତେ ବି ସେ ନୀତି ନିୟମ ପାଳନ କଲେ ବି, ସେ କ'ଣ ବ୍ରାହ୍ମଣ ହେଇଯିବ କି? ନାଇଁ ନା। ତ ସେଇ ଜିନିଷଟା କ୍ଷମତା, ଆଉ କ୍ଷମତା କହିଲେ ପାୱାର। ଜଣେ ନିମ୍ନ କ୍ଲାସ୍ର ଧରାଯାଉ ଶୂଦ୍ର କାଷ୍ଟର ହେଉଛି ଜଣେ ହେଉଛି ବ୍ୟକ୍ତି ବିଶେଷ, ତ ସିଏ ହେଉଛି ଧରାଯାଉ ଇଲେକ୍ସନରେ ହେଉଛି ଜିତି ସାରିଲା ପରେ ଧରାଯାଉ ସେ ହେଉଛି ଗୋଟେ ବହୁତ ବଡ଼ ପଲିଟିସିଆନ୍ ହେଲା, ପାୱାର ବି ତାକୁ ମିଳିଗଲା, କ୍ଷମତା ବି ଆସିଗଲା ହାତକୁ ହେଲେ, କିନ୍ତୁ ସେ ଜାତିଟା କି ବଦଳି ପାରିଲା ନାହିଁ ନା। ତ କ୍ଷମତା ଆଉ ହେଉଛି ତୁମର ଧନ, ଏଇ ଦୁଇଟା ଦ୍ୱାରା ଜାତି ହେଉଛି ବଦଳାଇବା ବି ମଧ୍ୟ ତୁମର ସମ୍ଭବପର ହେଇନଥାଏ। ଏଇ କଥା କିଏ କହିଥିଲେ? ଜିଏସ୍ ଗୋରେ। କ'ଣ ପାଇଁ କହିଥିଲେ? ସେ ଏଇ ସୋସାଇଟିଟାକୁ ଅନୁଧ୍ୟାନ କରିଥିଲେ ୱାନ୍ ଟାଇପ୍, ବୁଝିହେଲା? ତାପରେ ଆଉ ଗୋଟେ କଥା ଲେଖିଛନ୍ତି ଦେଖ, ଉଚ୍ଚ ନୀଚ କ୍ରମ ବା ହାଇରାର୍କି। ଉଚ୍ଚ ନୀଚ କ୍ରମ କହିଲେ କ'ଣ ବୁଝୁଛ ନା? ତୁମେ ଜାଣିଥିବ ସବୁବେଳେ କେମିତି ସୋସାଇଟିଟା ସେତେବେଳେ ଥିଲା ଏଇଭଳିଆ। ତୁମର ହେଉଛି ଫାଷ୍ଟ ହେଉଛି ବ୍ରାହ୍ମଣ, ତାପରେ କିଏ ଥିଲା? କ୍ଷତ୍ରିୟ, ତାପରେ କିଏ ଥିଲା? ବୈଶ୍ୟ, ତାପରେ କିଏ ଥିଲା? ଶୂଦ୍ରା। ବୁଝି ହେଉଛି ତ? ଏଗୁଡ଼ା ହେଉଛି ତୁମେ ଶୁଣିଥିବ ତ, ଋଗ୍ବେଦିକ ଯୁଗ ଏସବୁ ଉପରେ ବି ତୁମେ କ୍ଲିଅର ଥିବ ମୋର ଆଶା ଅଛି। ତୁମେ ହିଷ୍ଟ୍ରି ଲେକ୍ଚର ଯେଉଁମାନେ ବି ଦେଖିଥିବ, ମୁଁ ସେଠି କହିଥିଲି ବ୍ରହ୍ମାର କେମିତିକା ସବୁ କ୍ରିଏଟ୍ ହେଇଛନ୍ତି, ହେଲା। ତ ଯାହା ବି ହଉ, ସେ ବ୍ରାହ୍ମଣମାନଙ୍କୁ ତୁମର ହେଉଛି କ'ଣ ଉଚ୍ଚ ସ୍ଥାନରେ ରଖା ହେଉଥିଲା। ମାନେ ଏଇ ଯେଉଁ ପୋଜିସନ୍ ଭିତରେ ବ୍ରାହ୍ମଣମାନଙ୍କୁ ଉଚ୍ଚ ସ୍ଥାନରେ ରଖା ହେଉଥିଲା, ଆଉ ଶୂଦ୍ରମାନଙ୍କୁ କ'ଣ ଲୋୟାର ପୋଜିସନ୍, ମାନେ ହେଉଛି ତଳ ଆସନରେ, ଯେଉଁ ସାମାଜିକ ଆସନ ଯେଉଁ କୁହାହେଉଛି, ତ ସେଇଠି ରଖା ହେଉଥିଲା। ତ ଯାହା ବି ହଉ, ଏଇ ଯେତେବେଳେ ଭାରତରେ ତୁମେ ଯଦି ଦେଖିବ ନା, ଯେ ପ୍ରତ୍ୟେକ ଅଞ୍ଚଳକୁ ଯଦି ବି ଯିବ ତୁମେ, ଯଦି ଗୋଟେ ଗୋଟେ ପ୍ରତ୍ୟେକ ଯେ ଭାଷାଗତ ଅଞ୍ଚଳ ଭାବ, ଭାଷାଗତ ଅଞ୍ଚଳ କହିଲେ ଆମେ ଓଡ଼ିଆ ଯେମିତି, ଆମେ ବେଙ୍ଗଲୀ, ଆମେ ଯେମିତି କନ୍ନଡ଼, ଆମେ ହେଉଛି କ'ଣ ତେଲୁଗୁ। ତ ଭାଷାଗତ ଅଞ୍ଚଳ ଦୃଷ୍ଟିରୁ ମୁଁ ଯଦି ଦେଖୁଛି, ହେଲା, ତ ଭାଷାଗତ ଯଦି ଦୃଷ୍ଟିରୁ ଦେଖିବ, ସେଇ ପ୍ରାୟ 100 ଜାତିରୁ 100ରୁ ଏବଭ ଜାତି ସେତେବେଳେ ସେ ପାଇଥିଲେ। ବୁଝି ହେଉଛି କ୍ଲିଅର କଥା ତ? ୱାନ୍ ଟାଇପ୍ ଏଇ ହାଇରାର୍କି ସିଷ୍ଟମ୍ ଥିଲା ସେଇ ସମୟରେ। ଏଇଟା ହେଉଛି ସେ କହିବାକୁ ଚାହୁଁଛନ୍ତି ଯେ ସେତେବେଳେ ସମାଜରେ ଗୋଟେ କ'ଣ ଥିଲା? ହାଇରାର୍କି ତୁମର ସିଷ୍ଟମ୍ ଥିଲା। ତ ଜାତି ପ୍ରଥାରେ ଯେ ଜନ୍ମ ଉପରେ ଯଦି ଆଧାରିତ ଦେଖିବ ନା, ବ୍ରାହ୍ମଣମାନଙ୍କ ପୋଜିସନ୍ଟା, ଆଉ ସେମାନଙ୍କର କ'ଣ କରୁଥିଲେ? ସେମାନେ ପୂଜା ଅର୍ଚ୍ଚନା କାମ କରୁଥିଲେ, ଯେ ବ୍ରାହ୍ମଣମାନେ ପୂଜା ଅର୍ଚ୍ଚନା ଶିକ୍ଷା ଦେଉଥିଲେ। କ୍ଷତ୍ରିୟମାନେ କ'ଣ କରୁଥିଲେ? ଯୁଦ୍ଧ କାର୍ଯ୍ୟ କରୁଥିଲେ। ବୈଶ୍ୟମାନେ ବାଣିଜ୍ୟ କରୁଥିଲେ ନା ନାହିଁ? ଆଉ ଶୂଦ୍ରମାନେ, ଏଇ ଯେଉଁ ସବୁ ଜାତି ରହିଲେ, ଏ ତାଙ୍କର ହେଉଛି ସେବା କରୁଥିଲେ ୱାନ୍ ଟାଇପ୍। ବୁଝି ହେଉଛି ତ? ତ ଏଇଭଳିଆ ଥିଲା ନା, କୌଣସି ଜାତିର ଯଦି ମାନେ ୱାନ୍ ଟାଇପ୍ କୌଣସି ସଦସ୍ୟ ଯଦି ନା ନିଜ ଜାତିରୁ ଅନ୍ୟ ଜାତିକୁ ଯଦି ପରିବର୍ତ୍ତନ ଯେ ହେଇଯିବ, ସେଇ ଜିନିଷଟା କେବେ ସମ୍ଭବପର ନାହିଁ। ସେଇ କଥା ସେ କ୍ଲିଅରଲି କହୁଥିଲେ। ତାପରେ ଯଦି ତୁମେ ଦେଖିବ, ଦେଖ, ହଁ, ଖାଦ୍ୟ ପାନୀୟ କଥା ଯଦି ଦେଖିବ, ଖାଦ୍ୟ ପାନୀୟ ଉପରେ ବି ବହୁତ ରେଷ୍ଟ୍ରିକ୍ସନ୍ ଲାଗୁଥିଲା ସେତେବେଳେ। କ'ଣ ଥିଲା ନା ଦେଖ, ପବିତ୍ରତା ଅପବିତ୍ର, ଲୁଇସ୍ ଡମଣ୍ଟ ହେଲା, ଡୁମଣ୍ଟ, ଲୁଇସ୍ ଡୁମୋ ହେଲା ତାଙ୍କ ନାମ। ତ ଇଏ ବି ଗୋଟେ ସୋସିଓଲୋଜି ସମାଜ, ସିଏ ବି ଗୋଟେ ପବିତ୍ରତା ଅପବିତ୍ର ଉପରେ ଗୋଟେ ଥିଓରି ଦେଇଥିଲେ। ତ ଦେଖ, ଜିଏସ୍ ଘୁରେ କ'ଣ କହିଲେ ନା, ସେତେବେଳେ କ'ଣ ଥିଲା ଦେଖ, ସମାଜରେ ତାଙ୍କର ୱାନ୍ ଟାଇପ୍ କଞ୍ଚା ଫୁଡ଼୍, କଞ୍ଚା ଖାଦ୍ୟ, ଆଉ ଗୋଟେ ତୁମର କ'ଣ ଥିଲା? କଞ୍ଚା ଖାଦ୍ୟ, ଆଉ ଗୋଟେ ହେଉଛି ପକ୍କା ହେଲା। ପକ୍କା ମାନେ ହେଉଛି ପକ୍କା ଖାଦ୍ୟ ହେଲା। ତ ମାନେ ହେଉଛି ୱାନ୍ ଟାଇପ୍ କହିବା କଥା, ଯେଉଁ ଖାଦ୍ୟ ଗୁଡ଼ା ତୁମର ପାଣିରେ ରନ୍ଧା ଯାଇଥାଏ ସେୟାକୁ କଞ୍ଚା ଖାଦ୍ୟ କୁହାଯାଏ, ଆଉ ଯେଉଁଗୁଡ଼ାକ ଘିଅରେ ରନ୍ଧା ହେଇଥାଏ ସେୟାକୁ ପକ୍କା ଖାଦ୍ୟ କୁହାଯାଉଥିଲା। ବୁଝି ହେଉଛି ତ? ଯେଉଁଗୁଡ଼ାକୁ ଘିଅରେ ରନ୍ଧା ହେଉଥିଲା ସେୟାକୁ ପକ୍କା ଖାଦ୍ୟ କୁହାଯାଉଥିଲା। ତ ବ୍ରାହ୍ମଣମାନେ ଯେହେତୁ ହାୟର କ୍ଲାସ୍ରେ ହାଇରାର୍କି ରହିଥିଲେ, ମୁଁ ଦେଖେଇଲି ଏଇଠି ଯେଉଁ ଚାର୍ଟରେ ବ୍ରାହ୍ମଣମାନେ, ତ କୁହାହେଉଛି ଯେ ବ୍ରାହ୍ମଣମାନେ ହେଉଛି ସେ କେବଳ ପକ୍କା ଖାଦ୍ୟ ଗ୍ରହଣ କରିପାରିବେ, କିନ୍ତୁ ଯେ ଅଲଗା ଲୋକମାନେ ଯେଉଁମାନେ ଥିଲେ ନୀଚ ଶ୍ରେଣୀ ଲୋକମାନେ, କେବେ ସେ ସବୁବେଳେ ସେ କଞ୍ଚା ଖାଦ୍ୟ ଗ୍ରହଣ କରିବ, କିନ୍ତୁ ପକ୍କା ଖାଦ୍ୟ ଗ୍ରହଣ କରିପାରିବ ନାହିଁ। ଅବଶ୍ୟ ଏଇଟା ହେଇପାରିବ ଯେ ବ୍ରାହ୍ମଣ ଲୋକକୁ ଡାକିକିନା ତୁମେ ହେଉଛି ପକ୍କା ଖାଦ୍ୟ ଦେବ, କେବେ ତାଙ୍କୁ କଞ୍ଚା ଖାଦ୍ୟ ଦେବନି, ମାନେ ଘିଅରେ ତିଆରି ଖାଦ୍ୟ। ବୁଝି ହେଉଛି? ଏଇଭଳିଆ ଜିନିଷ ଥିଲା ହେଉଛି ସୋସାଇଟିରେ, ଏଇସବୁ ଜିନିଷ ଥିଲା। ଆହୁରି ଗୋଟେ ତୁମକୁ ଗୋଟେ ବଢ଼ିଆ କଥା ଏକ୍ଜାମ୍ପଲ୍ ଦେବି ଯଦି ଦେଖିବ, ହେଲା। ସେତେବେଳେ ତୁମେ ଯଦି ଏଭଳିଆ ସୋସାଇଟିଟା ଥିଲା ନା, ମାନେ ସମାଜଟା ଥିଲା ସେତେବେଳେ, ଏଇଟା ଗୋଟେ ଖାଦ୍ୟ ଉପରେ ବି ରେଷ୍ଟ୍ରିକ୍ସନ୍ ଲଗାଉଥିଲେ। ମିଳାମିଶାରେ ରେଷ୍ଟ୍ରିକ୍ସନ୍ ଯେମିତି କହିଲେ, ମିଳାମିଶା ମାନେ ଶୂଦ୍ରମାନଙ୍କୁ ଛୁଇଁବେନି ସେମାନେ, ୱାନ୍ ଟାଇପ୍ ଅଫ୍ ଦୁରିଆରେ ରହୁଥିଲେ। ଏତେ ଦୁରିଆରେ ରହୁଥିଲେ ମାନେ ଯଦି ଦେଖିବ ତୁମେ ହେଉଛି କେରଳର କଥା ଦେଖିବ ଯଦି, ସେତେବେଳେ ସେ ଅନୁଧ୍ୟାନ କରିଥିଲେ ଜିଏସ୍ ଘୁରେ ନିଜେ, କେରଳରେ ସମାଜରେ ଯେତେବେଳେ କ'ଣ ହେଇଥିଲା, ପୁଲାୟନ ଗୋଟେ ଏଇଟା ଥିଲା, ହେଲା। ତ ସେ ପୁଲାୟନ ମାନେ ନା ବ୍ରାହ୍ମଣମାନଙ୍କ ଠାରୁ 36 ପାଦ ଦୂରରେ, 36 ପାଦ ଦୂରରେ ହେଉଛି ସେମାନେ ଚାଲୁଥିଲେ। କ'ଣ ପାଇଁ? ପାଖକୁ ଗଲେ ହେଉଛି ତାଙ୍କର ପବିତ୍ରତା ନଷ୍ଟ ହେଇଯିବ ବୋଲି ଗୋଟେ ତାଙ୍କର ୱାନ୍ ଟାଇପ୍ ଥିଲା। ବୁଝି ହେଉଛି? ଏଇଭଳିଆ 36 ପାଦ ଦୂରରେ ଥିଲା। ତ ଏଇଭଳିଆ କେତେ ବହୁତ ମାନେ କୁସଂସ୍କାର ଟାଇପ୍ର ଗୋଟେ ଜିନିଷଟା ସେତେବେଳେ। ଏଇ ଜିନିଷ ଗୁଡ଼ାର ତ ସେତେବେଳେ ପରେ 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 ରାଜା ରାମମୋହନ ରାୟ ମାନେ ଏସବୁ କିମ୍ବା ବି ଆର୍ ଆମ୍ବେଦକର ମାନେ ଗୋଟାରେ ତ ପ୍ରୋଟେଷ୍ଟ କରିଥିଲେ ନା ନାଇଁ? ତ ଏଇସବୁ ଜିନିଷ ଥିଲା। ବୁଝି ହେଉଛି କ୍ଲିଅର କଥା ତ? ଏଇଟା ହେଉଛି ତୁମେ ଯଦି ଦେଖିବ ଏଇସବୁ ଜିନିଷ ଥିଲା। ଆଉ ଯଦି ମିଳାମିଶା କଥା କହିଲେ, ସେଠି ମଧ୍ୟ ଶୂଦ୍ରମାନଙ୍କ ସହିତ ସେମାନେ କ'ଣ କରୁଥିଲେ? ଦୂରେଇକିନା ରହୁଥିଲେ ସବୁବେଳେ। ବୁଝି ହେଉଛି କ୍ଲିଅର? ତାପରେ ଆମେ ଦେଖ ନେକ୍ସଟ କଥା ଦେଖିବା।
ନେକ୍ସଟ କଥା ତୁମର କ'ଣ କହିଛି ନା ଅନ୍ତର୍ବିବାହ ବା ଏଣ୍ଡୋଗାମି। ଏଣ୍ଡୋଗାମି କହିଲେ କ'ଣ ବୁଝୁଛ? ଏଣ୍ଡୋଗାମି କହିଲେ ନିଜ ଜାତିରେ ହିଁ ବିବାହ କରିବା, ନିଜ ଜାତି ଭିତରେ ବିବାହ କରିବାକୁ ଅନ୍ତର୍ବିବାହ କୁହାଯାଏ, ସେକୁ ଏଣ୍ଡୋଗାମି କୁହାଯାଏ। ବୁଝି ହେଉଛି? ତ ଏଇ ଏଣ୍ଡୋଗାମିଟା ଯେଟା ତୁମେ ଦେଖୁଛ, ନିଜ ଜାତିରେ ଯଦି ଯିଏ ବି ତାଙ୍କ ନିଜ, ଏଇଟା ଗୋଟେ ସପୋଜ ସୋସାଇଟି, ଏଇ ସୋସାଇଟିରେ ଯିଏ ବି ଗୋଟେ ମେମ୍ବର ରହିଥିବେ, ବହୁତ ପ୍ରକାର ମେମ୍ବର, ତୁମେ ଏ ଲୋକମାନଙ୍କୁ ମେମ୍ବର କୁହାହେଉଛି, ହେଲା। ତ ଏମାନେ ରହିଛନ୍ତି, ତ ଏଇ ଜାତି ଭିତରେ ହିଁ ତାଙ୍କର ବିବାହ ହେଉଥିଲା। ଜାତି ବାହାରେ ଯଦି ବି ସୋସାଇଟି ଟୁ, ସପୋଜ ଏଇଠି ଗୋଟେ ସୋସାଇଟି ରହିଲା, ତ ଜାତି ବାହାରେ ଯଦି ବି ସେମାନେ ବିବାହ ହେବ, ଯଦି ଜାତି ବାହାରେ ଯଦି ବି ଅଲଗା ସୋସାଇଟିର ବି ଯଦି ବି ଜାତି ବାହାରେ ଯଦି ସେମାନେ ବିବାହ କଲେ, ମାନେ ତାକୁ ବହୁତ କଠୋର ହେଉଛି ଦଣ୍ଡ ମିଳୁଥିଲା। କିଏ ଦେଉଥିଲା? ସେ ଜାତି ପଞ୍ଚାୟତ ତାଙ୍କ ଯେଉଁ ୱାନ୍ ଟାଇପ୍ ଥିଲା ସେତେବେଳେ, ହେଲା। ତ ସେତେବେଳେ ୱାନ୍ ଟାଇପ୍ ଯଦି ଦେଖିବ ନା, ବିବାହ ଜନିତ କଟକଣା ବି ଥିଲା। ବୁଝି ହେଉଛି? ତ ଜାତିର ସଦସ୍ୟମାନେ ଜାତି ବାହାରେ ଯଦି ବି ଯେତେବେଳେ ଯଦି ବିବାହ କରୁଥିଲେ, ସେଟାକୁ ସେମାନେ ଦଣ୍ଡନୀୟ ଅପରାଧ ଭାବେ ଗଣନା କରୁଥିଲେ। ବୁଝି ହେଉଛି ଯେ ଆଉ ଗୋଟେ କଥା କିନ୍ତୁ ହେଇପାରୁଥିଲା ଯେ ସେମିତି ନାହିଁ, ଯଦି ବି ଜଣେ ଚାହିଁବ ସେ ଏଇଗୁଡ଼ା କିଛି ରେଷ୍ଟ୍ରିକ୍ସନ୍ କିଛି କିଛି ଥିଲା, ଏକ୍ସେପସନାଲ୍ କେସ୍। ମାନେ ଧରାଯାଉ ଉଚ୍ଚ ଜାତିର କନ୍ୟା ହେଲା, ଉଚ୍ଚ ଜାତିର ଧରାଯାଉ ଝିଅ ଯେଉଁଟା ତୁମର ହେଉଛି ଉଚ୍ଚ ଜାତିର ଥିବ, କିନ୍ତୁ ଆଉ ତୁମର ହେଉଛି ଯେ ଧରାଯାଉ, ହଁ ନା, ଯଦି ପୁରୁଷଟା ଉଚ୍ଚ ଜାତିର ଥିବ ଆଉ ହେଉଛି ଝିଅ ଯେଉଁ ଥିବ ତୁମର ହେଉଛି କିଏ କନ୍ୟା ଯିଏ ଥିବ, ସିଏ ହେଉଛି ଯଦି ନୀଚ ଜାତିର ଥିବ, ତ ସେଇଟା ବିବାହ ହେଇପାରୁଥିଲା, କିଛି କିଛି କେସ୍ରେ ହେଇପାରୁଥିଲା। ସେଇଟାକୁ ଅନୁଲୋମ ବୋଲି କୁହାଯାଏ ତୁମର ଅନୁଲୋମ ବିବାହ। ବୁଝି ହେଉଛି କ୍ଲିଅର? ଆଉ ତାର ଅପୋଜିଟ୍ଟା ଯଦି ଦେଖ, ପୁରୁଷଟା ଯଦି ତୁମର ହେଉଛି ନୀଚ ଜାତିର ରହିବ, ମେଲ୍ ମେମ୍ବର ଯେଉଁ ପୁରୁଷ ଯଦି ନୀଚ ଜାତି ରହିବ ଆଉ ହେଉଛି ଲେଡ଼ିଜ୍ ଯେଉଁ ତୁମର ହେଉଛି ନାରୀ ଯଦି ତୁମର କନ୍ୟା ଯଦି ଉଚ୍ଚ ଜାତି ରହିବ, ତାହେଲେ ସେଇ ବିବାହ ନିଷେଧ ଥିଲା। ସେଟାକୁ ପ୍ରତିଲୋମ କୁହାଯାଏ। ମାନେ କହିବା କଥା ଅନୁଲୋମ ବିବାହ ହେଉଛି ତୁମର ଥିଲା, କିନ୍ତୁ ପ୍ରତିଲୋମ ନିଷେଧ ଥିଲା। କ୍ଲିଅର ହେଲା? ଏଇସବୁ ଜିନିଷ କ୍ଲିଅର ହେଲା। ତାପରେ ଯଦି ତୁମେ ଯଦି ନେକ୍ସଟ ଯଦି ଆମେ ଦେଖିବା, ନେକ୍ସଟ ଯଦି ଆମେ ଦେଖିବା ବୃତ୍ତିଜନିତ କଟକଣା କହିଲେ କ'ଣ ବୁଝୁଛ? ବୃତ୍ତିଜନିତ କଟକଣା ରେଷ୍ଟ୍ରିକ୍ସନ୍ ଅନ୍ ହେଉଛି ଅକୁପେସନ୍ ଉପରେ ବି ଥିଲା। ମାନେ ବୁଝି ହେଉଛି, ୱାନ୍ ଟାଇପ୍ କହିବା କଥା ତାଙ୍କର ହେଉଛି ପୂର୍ବପୁରୁଷରୁ ଯେ ବୃତ୍ତି ଚାଲି ଆସିଛି, ସେଇ ବୃତ୍ତି ହିଁ ସେମାନେ ପାଳନ କରିବେ। ଧରାଯାଉ ଏଇଠି ଗୋଟେ ଚାର୍ଟ ଯେମିତି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ହେଲା, ଏଇ ଚାରିଜଣ। ଧରାଯାଉ ବ୍ରାହ୍ମଣମାନଙ୍କର କାମ କ'ଣ କହିଥିଲେ? ପୂଜା ପାଠ କରିବା। କ୍ଷତ୍ରିୟମାନଙ୍କ କାର୍ଯ୍ୟ ଯୁଦ୍ଧ କରିବା। ଏମାନଙ୍କର ହେଉଛି ବିଜନେସ୍ କରିବା। ଶୂଦ୍ରମାନଙ୍କର ହେଉଛି ତିନିଟା ଜାତିକୁ ସେବା କରିବା। ବୁଝି ହେଉଛି? ୱାନ୍ ଟାଇପ୍ ଅଫ୍ ତ ଏମାନେ ଯଦି ତାଙ୍କ ନିଜ ଜାତି ବାହାରେ ଯଦି କିଛି କାମ କରିଛନ୍ତି, ୱାନ୍ ଟାଇପ୍ ଅଫ୍ ସେମାନଙ୍କୁ ମଧ୍ୟ ରେଷ୍ଟ୍ରିକ୍ସନ୍ ଥିଲା ସେଇ ଟାଇମ୍ରେ। ବୁଝି ହେଉଛି? ତ ସମସ୍ତଙ୍କୁ ଯେଉଁ ଭଳିଆ କହିଲେ ହେଲା, ସମସ୍ତେ ହେଉଛି ତାଙ୍କ ପାଇଁ ହେଉଛି କ'ଣ କ'ଣ ନିଜସ୍ୱ ହେଉଛି ଜାତିର ହେଉଛି କାର୍ଯ୍ୟ ଥିଲା। ଆଉ ଯିଏ ଯଦି ୱାନ୍ସ ନିଜ ଜାତିରେ ଜନ୍ମ ହେଇଗଲା, ମାନେ ଧରାଯାଉ ଯିଏ ଗୋଟେ ହେଉଛି ସପୋଜ ଇଏ ହେଉଛି ଗୋଟେ ପିଲା, ସେ କ୍ଷତ୍ରିୟ ଜନ୍ମ ହେଇଗଲା ମାନେ ସେ ଜାଣିଲ ଯେ ସେ ଅଲରେଡ଼ି ଯୁଦ୍ଧ କାର୍ଯ୍ୟ ପାଇଁ ଫିଟ୍। ବୁଝିହେଲା? ଏଇଭଳିଆ ଥିଲା ସମାଜ। ଆଉ ଯଦି ତୁମେ ଯଦି ସେ ବ୍ରାହ୍ମଣ ମାନେ ସମାଜରେ ଯଦି ବ୍ରାହ୍ମଣ ସୋସାଇଟି ବା ଜାତିରେ ଯଦି ସେ ଜନ୍ମ ନେଇଗଲା, ତାହେଲେ ସେ ହେଉଛି ଫିଟ୍ ହେଇଗଲା। କ'ଣ ପାଇଁ? ଅଲରେଡ଼ି ହେଉଛି ଏଗୁଡ଼ା ଢାଞ୍ଚା ଥିଲା, ଯିଏ ଯଦି ଆସିକିନା ଏଇଠି ଜନ୍ମ ହେଲା ମାନେ ସେ ହେଉଛି ଏଇ କାମ, ଏଇଠି ଜନ୍ମ ହେଲା ମାନେ। କିନ୍ତୁ ବର୍ତ୍ତମାନ ଯେତେବେଳେ ମଡ଼ର୍ଣ୍ଣାଇଜେସନ୍ ହେଉଛି, ଆଧୁନିକରଣ ଯେତେବେଳେ ଯେଉଁଟା କହୁଛ ତୁମେ, ତାପରେ ଶିଳ୍ପାୟନ ଯେତେବେଳେ ବିକାଶ ହେଇ ହେଇ ଚାଲିଲା ଧୀରେ ଧୀରେ, ଏଇ ଜିନିଷ ଗୁଡ଼ା ତ ମିକ୍ସିଂ ହେଲା। ଅନ୍ତର୍ବିବାହ, ଏଇ ଯେ ବିବାହ, ଏଇସବୁ ଜିନିଷ ଗୁଡ଼ା ତ ମିକ୍ସିଂ ହେଲା ନା। କିନ୍ତୁ ଆଗରୁ କିଭଳିଆ ତାହେଲେ ଚିନ୍ତା ସୋସାଇଟିଟା ଥିଲା, ଚିନ୍ତା କରିପାରୁଛ? ତାପରେ ନେକ୍ସଟ କଥା ଯଦି ଆମେ ଦେଖିବା, ତୁମେ ଯଦି ଦେଖିବ ସାମାଜିକ ଆଉ ଧାର୍ମିକ ସୁବିଧା ସୁଯୋଗ ଯେଉଁ ତୁମେ କହୁଛ, ସାମାଜିକ ଆଉ ଧାର୍ମିକ ସୁବିଧା ସୁଯୋଗ ଯେଟା ତୁମେ କହୁଛ, ଦେଖ, ସାମାଜିକ ଆଉ ଯଦି ତୁମ କହିବି, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଭଲସେ ଶୁଣ, ଯେ ସାମାଜିକ ଆଉ ଧାର୍ମିକ ଯଦି ସୁବିଧା ସୁଯୋଗରୁ ମାନେ ବହୁତ ମାତ୍ରାରେ ସେମାନେ ବଞ୍ଚିତ ବି ରହୁଥିଲେ। କିଏ ମାନେ? ତୁମର ହେଉଛି ଶୂଦ୍ରମାନେ। କେମିତି ରହୁଥିଲେ ଦେଖ, ତୁମେ ଯେଉଁ ଦେଖ ବ୍ରାହ୍ମଣ, କ୍ଷତ୍ରିୟ, ବୈଷ୍ଣବ, ଶୂଦ୍ର, ଓକେ। ତ ଦେଖ, ସେମାନେ କ'ଣ ହେଉଥିଲା ନା ସେତେବେଳେ ସେ ଯେତେବେଳେ ସମାଜରେ ସୁବିଧା ସୁଯୋଗଟା, ଏବେ ଆମର କ'ଣ ତୁମର ମୌଳିକ ଅଧିକାର ଶୁଣିଥିବ, ଆମକୁ ସମାନ ଅଧିକାର ଦେବା ଦରକାର, ଏଇସବୁ କଥା, ଫେମିନିଜିମ୍ କଥା ଶୁଣୁଛ, ପୁରୁଷ ମହିଳାକୁ ସମାନ ଅଧିକାର ଦେବା ଦରକାର, ସବୁବେଳେ ସମାନ ଅଧିକାର ଦାବି କରୁଛେ ନା ନାହିଁ? ତ କିନ୍ତୁ ସେତେବେଳେ କ'ଣ ହେଉଥିଲା ଦେଖ, ସେତେବେଳେ ସମାଜରେ ସୁବିଧା ସୁଯୋଗ ପାଇଁ ଅସମାନ ଭାବରେ ବଣ୍ଟନ ହେଉଥିଲା। ଯାହା ବି ସାମାଜିକ ଥିଲା ତୁମର ବା ଧାର୍ମିକ କ୍ଷେତ୍ରରେ ବି ହେଉ, ସାମାଜିକ କ୍ଷେତ୍ରରେ ବି ହେଉ, ଯଦି ଦେଖିବ ଏମିତି ସ୍ତରୀକରଣରେ ତାଙ୍କୁ ବାଧା ଦିଆ ହେଉଥିଲା। ୱାନ୍ ଟାଇପ୍ କହିବା କଥା ଉଚ୍ଚ ଜାତିର ମାନେ ହେଉଛି ସବୁ ସୁବିଧା ସୁଯୋଗ ନେଉଥିଲେ। କେମିତିକା ନେଉଥିଲେ? ତ ସେମାନେ ଯଦି ଦେଖ, ଆଉ ନୀଚ ଜାତିର ମାନେ ୱାନ୍ ଟାଇପ୍ ସୁବିଧା ସୁଯୋଗ ଯାହା ବି ମିଳୁଥିଲା ସେଠୁ ବଞ୍ଚିତ ରହୁଥିଲେ। ଧରାଯାଉ କେଉଁ ସୁବିଧା କଥା ମୁଁ କହୁଛି ନା, ଗୋଟେ ଧରାଯାଉ କମନ୍ କୂଅ ରହିଥିବ, ପୋଖରୀ ରହିଥିବ, ରାସ୍ତାଘାଟ ରହିଥିବ, ସ୍କୁଲ ରହିଥିବ, କଲେଜ ରହିଥିବ, ଯଦି ସଭାଗୃହ ବି ରହିଥିବ, ତ ଏଗୁଡ଼ା କିଏ ମାନେ ଉପଭୋଗ କରୁଥିଲେ? ଉଚ୍ଚ ଜାତିର ଲୋକମାନେ ହିଁ କେବଳ ଉପଭୋଗ କରୁଥିଲେ। ଏଟାକୁ କେବେ ବି ମଧ୍ୟ ତୁମର ନୀଚ ଜାତି ଲୋକମାନେ ଏଟାକୁ ଉପଭୋଗ କରିପାରୁନଥିଲେ। ମାନେ କହିବା କଥା ସେ ରାଇଟ୍ରୁ ସେମାନେ ବଞ୍ଚିତ ରହୁଥିଲେ। ବୁଝି ହେଉଛି? କିମ୍ବା ପୂଜାପାଠ କରିବା କାମ, ବେଦ ଉଚ୍ଚାରଣ କରିବା କାମ, ଏହା ସବୁ ବ୍ରାହ୍ମଣମାନଙ୍କ ଥିଲା, ଆଉ ନୀଚ ଜାତି ଲୋକମାନଙ୍କୁ ସମ୍ପୂର୍ଣ୍ଣ ନିଷେଧ ଥିଲା। କ୍ଲିଅର ହେଲା ଜିନିଷ?
ସୋ ମେନ୍ କଥା ହେଉଛି ତୁମର ସମାନ ପ୍ରକାର ଯଦି ବି ଦୋଷ ମିଳୁ, ଯଦି ଦେଖ ବ୍ରାହ୍ମଣ ଗୋଟେ ବି ଯଦି ଯାହା ବି ଦୋଷ କଲା, ସପୋଜ ଇଏ ଗୋଟେ ଜଣକା କହୁଛି ମୁଁ ଏ ଲୋକଟାକୁ ଫାୟାରିଂ କରିଦେଲା, ସେତେବେଳେ ତ ବନ୍ଧୁକ ନଥିଲା, ସପୋଜ ଧର ହେଲା ଏ ଲୋକଟାକୁ ମାରିଦେଲା, ତ କ୍ଷତ୍ରିୟ ଲୋକ ହେଉଛି ନାଇଁ ଶୂଦ୍ର ଲୋକ ବି ଗୋଟେ ଏଇ ଲୋକଟାକୁ ସପୋଜ ମାରିଦେଲା, ସପୋଜ ଇଏ ଗୋଟେ ଲୋକକୁ ଯାହା ମାରିଲା, ମାନେ କହିବା କଥା ମୋର ହେଉଛି ଇଏ ଯେ ମାନେ ଅପରାଧଟା କଲା, ଇଏ ବି ସେଇ ଅପରାଧଟା କଲା, କିନ୍ତୁ ଏ ତାକୁ ଦଣ୍ଡ ମିଳୁନଥିଲା, କିନ୍ତୁ ଏ ତାକୁ ଦଣ୍ଡ ମିଳୁଥିଲା। କହିବା କଥା ବୁଝିପାରିଲ ତ? ମାନେ ନୀଚ ଜାତି ଲୋକମାନେ ଯଦି ସେଇ ସମାନ ମାନେ ସମାନ ପ୍ରକାର ଦୋଷ ଥିଲେ ମଧ୍ୟ ଶୂଦ୍ର ଜାତିର ଲୋକମାନେ କଠୋର ଦଣ୍ଡର ଶିକାର ହେଉଥିଲେ। ବୁଝିହେଲା ତ? ବ୍ରାହ୍ମଣମାନଙ୍କର ଦଣ୍ଡ ବିଧାନ ବ୍ୟବସ୍ଥା ନଥିଲା କହିବା କଥା। ଆଉ ଯଦି ତୁମେ ଦେଖିବ ନା, ସେ ସମୟରେ ତୁମର ଏମିତି ଥିଲା, ଯଦି ବ୍ରାହ୍ମଣ ନାରୀକୁ ଯଦି ତୁମେ ଅପମାନ କରିବ ତାହେଲେ ତୁମକୁ ହେଉଛି ୱାନ୍ ଟାଇପ୍ କ'ଣ ନିଆଁରେ ପୋଡ଼ି ଦେଉଥିଲେ। ବୁଝି ହେଉଛି? ଏଭଳିଆ ବି ଜିନିଷ ଥିଲା। ଯଦି ତୁମେ ଦେଖିବ, ଆଉ ଯଦି କୌଣସି ବ୍ରାହ୍ମଣକୁ ଯଦି ବି ତୁମେ ଯଦି ଉଦ୍ଦେଶ୍ୟମୂଳକ ଭାବରେ ଯଦି ତାକୁ କ'ଣ ଖରାପ ବ୍ୟବହାର ପ୍ରଦର୍ଶନ ବି କଲ, ତାଙ୍କର ଅଙ୍ଗ, ସେ ଲୋକର ଅଙ୍ଗକୁ କାଟି ଦିଆହେଉଥିଲା ସବୁ। ବୁଝି ହେଉଛି? ଏଇଭଳିଆ ସମାଜଟା ଥିଲା। ଆଉ ଯଦି ତୁମେ ଏଇଟା ଖାଲି ଏସବୁ କଥା ବି ନାହିଁ, ତୁମେ ଯଦି ବି ଦେଖିବ ଆଉ ଟିକେ ଯଦି ବି ପେଶୱା ଟାଇମ୍ରେ ଯେତେବେଳେ ଯେଉଁ ବାଜିରାଓ ଫାଜିରାଓ ଦେଖିଥିବ ତୁମେ ପେଶୱା ହେଲା, ତ ପେଶୱା ସମୟରେ ସେଠି ଗୋଟେ ମାହାର ଜାତି ଥିଲା ତୁମର, ମାଙ୍ଗା ଜାତି ଯେଟା କୁହାଯାଏ, ମାହାର ମାଙ୍ଗା। ତ ସେଠି ସେମାନେ କ'ଣ ହେଉଥିଲେ, ଏଇ ଯେ ପୁନେ ଯେଉଁ ଥିଲା ତୁମର ମହାରାଷ୍ଟ୍ର ପୁନେ ଯେ, ତ ସେଠି ସେମାନେ 9ଟାରୁ 6ଟା ଭିତରକୁ ଯାଇପାରୁନଥିଲେ କେବେ। 9ଟାରୁ ତୁମ 3ଟା ସମୟ ଭିତରେ ସେମାନେ ଯାଇପାରୁନଥିଲେ, କାରଣ ସେଠି ବହୁତ ବ୍ରାହ୍ମଣ ଫ୍ରାହ୍ମଣ ଆସୁଥିଲେ ବୋଲି ମାନେ ସେଇ ଜାଗାକୁ ସେମାନଙ୍କୁ ଶୂଦ୍ରମାନଙ୍କୁ ଯାଇତେ ନିଷେଧ ଥିଲା। ବୁଝି ହେଉଛି? ଏଭଳିଆ ସୋସାଇଟି ଥିଲା। ତ ଏସବୁ ଜିନିଷ ଜାଣିବା ଦରକାର, ଠିକ୍ ନା ନାହିଁ? ଆଉ ସେମାନଙ୍କୁ ଜାଣିଛ ନା, ଏଇ ଯେ ତୁମର ଯେ ଏତେ ଛୁଆଁ ଅଛୁଆଁ ବ୍ୟବହାର ଥିଲା ଯେ ସାମାଜିକ ଭିତରେ ଯେମିତି ଦେଖିବ, ଏ ଶୂଦ୍ରମାନଙ୍କୁ ବାହାରେ ଛେପ ପକାଇତେ ବି ଦିଆନଉଥିଲା। ଛେପ କ'ଣ ପାଇଁ ପକାଇବାକୁ ଦିଆଯାଉନଥିଲା ନା, କାରଣ କୁହାଯାଏ ଯେ ତୁମର ଯଦି ଛେପ ଯଦି ବ୍ରାହ୍ମଣମାନେ ମାଡ଼ିବେ ତାଙ୍କର ହେଉଛି ପବିତ୍ରତା ନଷ୍ଟ ହେଇଯିବ ବୋଲି। ଆଉ ସେମାନଙ୍କୁ ଡାଇରେକ୍ଟ କୁହାହେଉଥିଲା ତୁମେ ଏଇ ବେକରେ ହେଉଛି ଗୋଟେ ମାଟି ହାଣ୍ଡି ପକେଇକି ଧରିକିନା ଯାଅ, ଯଦି ଛେପ ପକେଇବ ଏ ମାଟି ହାଣ୍ଡିରେ ପକେଇବ। ବୁଝିହେଉଛି? ତାହେଲେ ବୁଝିପାରୁଛ ତ କିଭଳିଆ ସୋସାଇଟି ଥିଲା। ଆଉ ଯଦି ଏଇ ଯେଉଁ ତୁମ ଶୂଦ୍ର ଯେ ମାନେ କାଷ୍ଟର ଯେଉଁ ଓମେନ୍ ମାନେ ଥିଲେ ହେଲା, ତ ଯେ ଓମେନ୍ ମାନେ ହେଉଛି ଯେମାନେ ବି ନାରୀ ଥିଲେ, ତ ସେମାନଙ୍କୁ ଗହଣା ପିନ୍ଧିବାକୁ ଦିଆହେଉନଥିବ ଡାଇରେକ୍ଟ ହେଲା, ଛତା ଜୋତା ପିନ୍ଧିବା ପାଇଁ ଡାଇରେକ୍ଟଲି ବ୍ୟାନ୍ ଥିଲା। ତ ସାମାଜିକ କ୍ଷେତ୍ରରୁ କେଉଁଭଳିଆ ବଞ୍ଚିତ ହେଉଥିଲେ ଏସବୁ କଥା ଲେଖା ହେଇଛି କ୍ଲିୟରଲି ହେଲା, ନିଜେ ପଢ଼ିପାରିବ। ବୁଝି ହେଉଛି ତ? ଆଉ ହେଉଛି ପାର୍ଟିକୁଲାର ଗୋଟେ ନେମ୍ ରହୁଥିଲା, ପାର୍ଟିକୁଲାର ନେମ୍। ବୁଝି ହେଉଛି? ଏସବୁ ଜାତି ପଞ୍ଚାୟତ କଥା କହିଲି, କାଷ୍ଟ ପଞ୍ଚାୟତ। ବୁଝି ହେଉଛି? କ୍ଲିୟର ହେଲା? ଏସବୁ ଜାତି ପଞ୍ଚାୟତ କଥା କହିଲି, ସେଇ ଯେଉଁ କେମିତି ଦଣ୍ଡ ବିଧାନ କରାଯିବ, କ୍ଲିୟର ହେଲା ତ? ଏବେ ଦେଖ, ଏବେ ତୁମେ ଜିଏସ୍ ଗୌରବ କଥା ସରିଲା, ତାପରେ ଏନ୍ କେ ଦତ୍ତ ଦେଖ। ଏନ୍ କେ ଦତ୍ତ ବି ସେଇଭଳିଆ 6 ଭାଗରେ ହେଉଛି ତୁମ 6ଟା ଲକ୍ଷଣ ଦେଖେଇଛନ୍ତି। କାରଣ ଜାତି ପ୍ରଥାର ବୁଝି ହେଉଛି, ଜାତି ପ୍ରଥା 6ଟା ଲକ୍ଷଣ ଦେଖେଇଛନ୍ତି, ସେ ବି ସେଇ କଥା କହିଛନ୍ତି। ଦେଖ, ପ୍ରାୟ ଦେଖି ପଡ଼ିବ ସମାନ ହେଲା। ସେଇ ଜାତିରେ ହେଉଛି ସେମାନେ ବିବାହ କରିବାକୁ ବାଧ୍ୟ, ଠିକ୍ ନା ନାହିଁ? ଏଣ୍ଡୋଗାମୀ କଥା କହିଲି ତୁମକୁ, ଅନ୍ତର୍ବିବାହ କଥା କହିଥିଲି ବି। ତ ସେଇ ଜିନିଷ ଦେଖ, ଜାତି ପ୍ରଥାରେ ହେଉଛି ଖାଦ୍ୟ ମାନେ ହେଉଛି ପାନୀୟ ମିଳାମିଶାରେ କଟକଣା ଥିଲା ସାମାଜିକ। ଏବେ କ୍ଲିୟର ବୁଝେଇ ପାରିବ, ସେଇପାଇଁ ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଇକିନା ବୁଝେଇଲି ଆଗ ସେଇଟା ପଢ଼େଇବାର ମାନେ ବୁଝି ହେଉଛି ତ କ୍ଲିୟର? ତାପରେ ଦେଖ ତୁମେ ଲେଖା ହେଇଛି କ'ଣ ଏସବୁ ଯେ ପ୍ରତ୍ୟେକ ସଦସ୍ୟମାନଙ୍କୁ ଗ୍ରହଣ କରିବାକୁ ବାଧ୍ୟ କରାହେଉଥିଲା। ଉଚ୍ଚ ଜାତି ପ୍ରଥାରେ ଉଚ୍ଚ ନୀଚ କ୍ରମ ରହିଛି, ବ୍ରାହ୍ମଣମାନଙ୍କୁ ସର୍ବୋଚ୍ଚ ସ୍ଥାନରେ ରଖାହେଉଥିଲା। ଏବେ କ୍ଲିୟର ହେଲ? ଆଉ ଜାତିଟା ଅପରିବର୍ତ୍ତନୀୟ ରହୁଥିଲା, ମାନେ ହେଉଛି ତାକୁ ଚେଞ୍ଜେସ୍ କରି ହେଉନଥିଲା। କ୍ଲିୟର ହେଲା ନା? ଜଣେ ବ୍ୟକ୍ତି ଯଦି ଗୋଟେ ଜାତିରୁ ଅନ୍ୟ ଜାତିକୁ ପରିବର୍ତ୍ତନ ହେବା ସମ୍ଭବପର କେବେ ହେଉଥିଲା କି? କେବେ ନାହିଁ। ତ ସେଇ ଜିନିଷ ହେଉଛି କ୍ଲିୟର କଥା, ମୁଁ ତୁମକୁ ଏକ୍ଜାମ୍ପଲ୍ ସହ ଦେଖେଇଲି। ତ ଏବେ ତୁମେ ହେଉଛି ଯଦି ବି ଏକ୍ଜାମ୍ରେ ଆସେ ତୁମକୁ ଯଦି ବି କିଛି ବି ଜାତି ମାନେ ଲକ୍ଷଣ ଉପରେ କିମ୍ବା ଜାତି ପ୍ରଥାର ଲକ୍ଷଣ ଉପରେ ଯଦି ତୁମକୁ ପଚାରେ କିଛି, ତାହେଲେ ତୁମେ ଆରାମରେ, I Hope, ମୁଁ ଆଶା କରୁଛି ତୁମେ ଲେଖିପାରିବ କିଛି। ବୁଝି ହେଉଛି ତ? ତ ଏଇଭଳିଆ କଥା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା ମୋତେ ମଧ୍ୟ ମୋଟିଭେସନ୍ ଟିକେ ମିଳିବ। Okay, thanks for watching, take care, bye bye.